ବୁଧବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି ରାଜେନ୍ଦ୍ର ମିଶ୍ର, ତାରିଣୀ ରେଲି ପ୍ରମୁଖ ବଡ଼ ଓଲମା, ଚଚରାଗୁଡ଼ା, ବାଣୁଆଗୁଡ଼ା ଗ୍ରାମ ଚାଷୀମାନଙ୍କ ସହ ଭେଟି ଗୋଲାପ ଲଘୁଚାପ ଲଗାଣ ବର୍ଷାରେ କ୍ଷତି ହୋଇଥିବା ସେମାନଙ୍କ ମକା ଚାଷ ଜମିକୁ ଯାଇ ନଷ୍ଟ ହୋଇଥିବା ଚାଷୀକୁ ଅନୁଧ୍ୟାନ କରିଥିଲେ। ବଡ଼ ଓଲମା ଗ୍ରାମର ହୀରା ସିଂ ପୂଜାରୀ, ଧର୍ମ ପୂଜାରୀ, ଲକ୍ଷ୍ମୀନାଥ ଭର୍ତ୍ତା, ପ୍ରହ୍ଲାଦ ବିଷୋଇ, ସୂର୍ଯ୍ୟକାନ୍ତ ବିଷୋଇ, ହେମନ୍ତ ବିଷୋଇ, ଘାସିରାମ ବିଷୋଇ, ପୁରନ୍ଦର ବିଷୋଇ, ଭୀଷ୍ମ ହେମାନନ୍ଦ, ଜଗଦୀଶ ପଦମ ଏମାନଙ୍କ ମକା ଚାଷ ନଷ୍ଟ ହୋଇଥିବା ବେଳେ ଚଚରାଗୁଡ଼ା ଗ୍ରାମର ଗୁରୁବନ୍ଧୁ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ପରଶୁରାମ ଗୌଡ଼, ଜଗଜାନି ମାନସାଇ ଜାନି, ଅନୁଜ କୁମାର ଗୁପ୍ତା, ନନ୍ଦ ମାଝୀ, ସୁକଦାସ ବେହେରା, ବାଣୁଆଗୁଡ଼ା ଗ୍ରାମର ସିନ୍ଧୁ ମାଝୀ, ପଙ୍କଜ ମାଝୀ ପ୍ରମୁଖଙ୍କ ମକା ଚାଷ ବହୁମାତ୍ରାରେ ନଷ୍ଟ ହୋଇଥିବା ଦେଖିଥିଲେ। ଉକ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଶାସନ ଦ୍ୱାରା ତଦନ୍ତ କରାଯାଇ ସରକାରୀ ସହାୟତା ପ୍ରଦାନ କରିବାକୁ ଡାବୁଗାଁ କୃଷକ ମହାସଂଘ ଦୃଢ଼ ଦାବି କରିଛନ୍ତି। ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍।